Hello friends, welcome to my channel Anshika Designer Odia. ଆଜି ମୁଁ ଆପଣମାନଙ୍କୁ ପାଇପିଂ ବନେଇବା ଶିଖେଇବି। ତ ଦେଖନ୍ତୁ, ଆପଣ ସବୁବେଳେ କପଡ଼ାଟାକୁ ତେର୍ଛା କଟିଂ କରିବେ। ତ ଏଇଟା ମୋ ଯେଉଁ ୱେଷ୍ଟ କପଡ଼ାଟା, ସେଇଥିପାଇଁ ଆଗରୁ ତେର୍ଛା କଟିଂ ହେଇଛି। ଆଉ ମୁଁ ଏଇଥିରେ 1.5 ଇଞ୍ଚରେ ମାର୍କ କରୁଛି, 1.5 ଇଞ୍ଚରେ ମାର୍କ କରୁଛି, ଯେଉଁଥିରେ କି ଆମର 0.5 ଇଞ୍ଚ ମାନେ ହାଫ୍ ଇଞ୍ଚର ପାଇପିଂ ରେଡ଼ି ହେବ। ତ ଆପଣ ମଧ୍ୟ ଯେତିକି ଯଦି ଆପଣଙ୍କ ପାଖରେ ଛୋଟ ଛୋଟ କପଡ଼ା ଅଛି, ତ ଆପଣ ତାକୁ 1.5 ଇଞ୍ଚରେ କଟିଂ କରିକି ପରେ ଯୋଡ଼ି ପାରିବେ। କ୍ରସ୍ ପଟି ଯେମିତି ଜଏଣ୍ଟ କରନ୍ତି, ସେମିତି ଜଏଣ୍ଟ କରିପାରିବେ। ଏବେ ୟାକୁ ଆମେ ଯେଉଁ ପଏଣ୍ଟ ଗୁଡ଼ା କରିଥିଲେ, ୟାକୁ ଭଲ ଭାବରେ ଯୋଡ଼ି ଦେଇକି ଆମେ କପଡ଼ାଟାକୁ କଟିଂ କରିକି କାଢ଼ିଦେବା। ଆମେ ଯେତେବେଳେ କପଡ଼ାଟା ତେର୍ଛାରେ କଟିଂ କରୁ, ସେତେବେଳେ ଆମର ନେକ୍ର ଯେଉଁ ବି ପ୍ୟାଟର୍ନ ଥାଉ, ପାଇପିଂଟା ବସେଇବା ପାଇଁ ବହୁତ ହି ସୁବିଧା ହେଇଥାଏ ଆଉ ଭଲ ଭାବରେ ଫିନିସିଂ ଭାବରେ ବସି ମଧ୍ୟ ଥାଏ। ଯଦି ଆମେ କପଡ଼ାଟା ସିଧା ସିଧାରେ କଟିଂ କରିକି ପାଇପିଂ ବସେଇବା, ଯେତେବେଳେ ଆମେ ରାଉଣ୍ଡ ନେକ୍ରେ ବସେଇବା ତାକୁ, ସେ ବୁଲେଇବା ବେଳକୁ ଫିନିସିଂ ରହିବନି ଆଉ ଆପଣଙ୍କ ନେକ୍ଟା ସବୁବେଳେ ଟେକି ହେବ। ଯେଉଁ ବେକ ପଟିଟା ଯେଉଁଟା ବସେଇଥିବେ, ଫୁଲିକି ରହିବ, ଲଚା କଚା ହେଇଯିବ, ସେଇ ଟାଇପ୍ର। ତ ଏଇଥିରେ ଦେଖନ୍ତୁ, ମୁଁ ୟାକୁ ତେର୍ଛା କଟିଂ କରିକି ନେଇଯାଉଛି। ଆପଣମାନେ କିନ୍ତୁ ମାର୍କ କରିକି କଟିଂ କରନ୍ତୁ, ଯେମିତି 1.5 ଇଞ୍ଚ, ତ 1.5 ଇଞ୍ଚରେ ଆଗ ମାର୍କ କରିକି ଲାଇନ୍ ଡ୍ର କରିବେ। ତ ମୁଁ ସବୁବେଳେ ଯେତେବେଳେ ବି କଟିଂ କରେ, ଏତିକି ଚଉଡ଼ାର କଟିଂ କରିଦିଏ, ସେଇଥିପାଇଁ ମୋତେ ଆଉ ମାର୍କର ବି ଏଠି ଦରକାର ହେଉନି। ଏବେ ଦେଖନ୍ତୁ, ଆମର କପଡ଼ା ରେଡ଼ି ହେଇଯାଇଛି। ଏଇଟା ହେଲା ମୋର ପାଇପିଂ ଥ୍ରେଡ଼୍। ୟାର ଗୋଟେ ମୋଟା ଆସେ, ଗୋଟେ ପତଳା ଆସେ। ତ ଏଇଟା ପତଳା ଥ୍ରେଡ଼୍ଟା। ଏଇଥିରେ ଦେଖନ୍ତୁ, ଯେଉଁ ପାଇପିଂ ଥ୍ରେଡ଼୍କୁ ଆମେ ଫାର୍ଷ୍ଟ ହେଉଛି ତାର ଫ୍ରଣ୍ଟ ସାଇଡ଼୍ରେ ଗୋଟେ ଗଣ୍ଠିଟା ପକାଇଦେବା, ଯାହାଦ୍ୱାରା କି ଆମେ ଷ୍ଟିଚ୍ କଲା ଟାଇମ୍ରେ ସେ ଆଉ ଖସିକି ଆମର ଯେଉଁ ଥ୍ରେଡ଼୍ଟା ଅଛି, ପାଇପିଂ ଥ୍ରେଡ଼୍ଟା, ସେ ବାହାରି ଯିବନି। ଆଉ ଏବେ ଆପଣଙ୍କର କପଡ଼ାର ଉପର ତଳ ଦେଖି ନିଅନ୍ତୁ, କେଉଁଟା ଆପଣଙ୍କର ଯେଉଁଟା ଭିତର ପଟ ସାଇଡ଼୍ ଥିବ, ସେଇପଟେ ଆମେ ପାଇପିଂକୁ ରଖିବା। ଯେଉଁ ଥ୍ରେଡ଼୍ଟା ଅଛି, ତାକୁ ଭିତରକୁ ଦେଇକି ରଖିବା। ଏଇ ଟାଇପ୍ର ଦେଖନ୍ତୁ, ରଖିକି ଆମେ ଏବେ 0.5 ଇଞ୍ଚ, ଅଧ ଇଞ୍ଚ କପଡ଼ାକୁ ମୋଡ଼ିଦେବା। ଯେଉଁ ସୂତାର ସେପଟକୁ ନେଇଯାଆନ୍ତୁ ମୋଡ଼ିକି। ଏବେ ଦେଖନ୍ତୁ, ଥ୍ରେଡ଼୍ଟା ଏଇଟା ମୋ ଯେଉଁ ଫିଙ୍ଗର ଟିପ୍ସରେ ମୁଁ ରଖିଛି, ସେଇଟା ହେଉଛି ଥ୍ରେଡ଼୍ଟା ଦେଖାଯାଉଛି। ଏବେ ଆମେ ତାକୁ ଭଲ ଭାବରେ ସାଇଡ଼୍ରେ ଗୋଟେ ଆଗ ଷ୍ଟିଚ୍ କରିଦେବା। ଯଦି ଆପଣଙ୍କର ଷ୍ଟିଚ୍ଟା ଲୁଜ୍ ଯିବ ତ ବି କିଛି ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଯେମିତି ଥ୍ରେଡ଼୍ ଉପରେ ଚଢ଼ି ନଯିବ, ସେଇ ହିସାବରେ ଆପଣ ଷ୍ଟିଚ୍ କରିବେ। ଦେଖନ୍ତୁ, ଏଇପଟୁ ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ। ପୁରା ସାଇଡ଼୍ ସାଇଡ଼୍ରେ ତାକୁ ଭଲ ଭାବରେ କରିକି ଷ୍ଟିଚ୍ କରନ୍ତୁ। ଆଉ ସାମ୍ନା ପଟେ ଆପଣ ଟିକେ ମାର୍କ କରୁଥିବେ, ଥ୍ରେଡ଼୍ଟା ଯେମିତି ସିଧା ଥିବ। ଧରନ୍ତୁ ସେଇଟା ଲଚା କୁଚା ହେଇଯିବ, ତ ଆପଣଙ୍କର ଯେଉଁ ପାଇପିଂ ବନାଉଛନ୍ତି, କପଡ଼ାଟା ହିଁ ମୋଡ଼ି ମୋଡ଼ି ହେଇକି ଟିକେ ରହିଯିବ। ୟାକୁ ବିଲକୁଲ ଆମେ 0.5 ଇଞ୍ଚରେ ତଳ ପର୍ଯ୍ୟନ୍ତ ଷ୍ଟିଚ୍ କରିବା, ଅଧ ଇଞ୍ଚରେ। ୟାକୁ ଠିକ୍ ଏଇଭଳିଆ ହିଁ ଆପଣ ଷ୍ଟିଚ୍ କରିକି ତଳ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଏଇଟା ମୋର ଷ୍ଟିଚିଂ କ୍ଲାସ୍ ନୁହଁ, ଏଇଟା ମୁଁ ରେଗୁଲାର ଯେମିତି ଭିଡ଼ିଓ ଛାଡ଼େ ସେଇ ଟାଇପ୍ର ହିଁ। ଯେଉଁଗୁଡ଼ା ମୋର ଷ୍ଟିଚିଂ କ୍ଲାସ୍ରେ ଆସିବ, ତାର ଥମ୍ବନେଲ୍ରେ କ୍ଲାସ୍ର ନମ୍ବର ରହିବ। ଯେମିତି କ୍ଲାସ୍ 1 ଛାଡ଼ିଛି, କ୍ଲାସ୍ 2 ନେକ୍ସଟ ମୋର ବୁଧବାରକୁ ଆସିବ, ପୁଣି ରବିବାରକୁ, ବୁଧବାର ଆଉ ରବିବାର ହିଁ ଷ୍ଟିଚିଂ କ୍ଲାସ୍ ମୋର ରହିବ। ତ ଏବେ ଦେଖନ୍ତୁ, ଏଇଥିରେ ଆପଣ କପଡ଼ାଟାକୁ ମୋଡ଼ିଦେବେ, ଟିକେ ଭିତରକୁ ମୋଡ଼ିକି, ଯେମିତି ଆମ ଥ୍ରେଡ଼ ଗୁଡ଼ା ବାହାରିବନି। ମୋଡ଼ିକି ଏଇଟାକୁ 0.5 ଇଞ୍ଚର ଆମେ କପଡ଼ାଟାକୁ ପାଇପିଂଟାକୁ ବନେଇବା। ଆପଣ ଦେଖିଥିବେ, ରେଡ଼ିମେଡ଼ ପାଇପିଂ ମଧ୍ୟ ମିଳେ ଦୋକାନମାନଙ୍କରେ, ଯେଉଁଟାକି ମିଟର ୱାଇଜ୍ ସେମାନେ ସେଲ୍ କରନ୍ତି। ତ ଆପଣ ଚାହିଁଲେ ଏଇ ଟାଇପ୍ର ଯେଉଁ କଲର୍ରେ ଚାହିଁବେ ପାଇପିଂ ତିଆରି କରିକି ଘରେ ମଧ୍ୟ ଲଗେଇ ପାରିବେ। ତ ଆଜି ମୁଁ ଆପଣଙ୍କୁ କୁର୍ତ୍ତୀରେ ଲଗେଇବାଟା ବତେଇଦେବି। ତାପରେ ହେଉଛି ବ୍ଲାଉଜ୍ର ମୁଁ ଆପଣ ଯଦି ଦେଖିଥିବେ ଷ୍ଟିଚିଂ ଭିଡ଼ିଓରେ ପାଇପିଂ ଲଗେଇଛି, ସେଥିରେ ମଧ୍ୟ ଆପଣ ଦେଖିପାରିବେ ବ୍ଲାଉଜ୍ରେ କେମିତି ପାଇପିଂ ୟୁଜ୍ କରାହୁଏ। ଆଉ ଏଇଟା ମୁଁ ଯେଉଁମାନେ ନୂଆ ଶିଖୁଛନ୍ତି ତାଙ୍କ ପାଇଁ ହିଁ ସ୍ପେଶାଲି ବତାଉଛି। ଦେଖନ୍ତୁ, ୟାକୁ ମୋଡ଼ିକି, ଯଦି ଆପଣ ମୋଡ଼ି ପାରୁନାହାନ୍ତି ଷ୍ଟାର୍ଟିଂରେ, ଆପଣଙ୍କୁ ମୋଡ଼ିକି ବନେଇଲା ବେଳକୁ ଫିନିସିଂ ଆସୁନି, ସାଇଜ୍ରେ ଚଉଡ଼ାଟା କମ୍ ବେଶୀ ହେବ। ତ ଆପଣ ସେମିତି ହିଁ କରନ୍ତୁ, କିନ୍ତୁ ଷ୍ଟିଚ୍ ଟାଇମ୍ରେ ଫିନିସିଂରେ ତାକୁ ଷ୍ଟିଚ୍ଟା କମ୍ପ୍ଲିଟ୍ କରନ୍ତୁ। କେଉଁଥିପାଇଁ ୟା ପାଇଁ ପ୍ରାକ୍ଟିସ୍ ଦରକାର ସବୁ ଜିନିଷ ପାଇଁ ହିଁ। ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣଙ୍କୁ ତା'ର ନୋଟିଫିକେସନ୍ ସବୁଠୁ ପ୍ରଥମେ ମିଳିଯିବ। ଆଉ ମୋର ଯେଉଁ ବି ଷ୍ଟିଚିଂ କ୍ଲାସ୍ ମୁଁ ଛାଡ଼ୁଛି ତାକୁ ଟିକେ ସିରିୟସଲି ନିଅନ୍ତୁ ଆପଣମାନେ, ଆଉ ତାକୁ ନୋଟ୍ସ ବନେଇକି ରଖନ୍ତୁ। ମୁଁ ଆପଣଙ୍କୁ ଥିଓରି ୱିଥ୍ ଭିଡ଼ିଓ ତ ଦେଖେଇଦେବି, କିନ୍ତୁ ପ୍ରାକ୍ଟିକାଲ କରାଇବା ପାଇଁ ସାଙ୍ଗ ନଥିବେ, ସେଇଥିପାଇଁ ଆପଣଙ୍କୁ ହିଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଆପଣ ଭଲ ଭାବରେ ଘରେ ଟିକେ ନିହାତି ଭାବରେ ପ୍ରାକ୍ଟିସ୍ କରିବା ଦରକାର। ଆଉ ଯେତିକି ମୁଁ ନୋଟ୍ସ ଦେଉଛି, ନୋଟ୍ସକୁ ରେକର୍ଡ଼ କରିକି ରଖନ୍ତୁ, ସେଇଟା ଆପଣଙ୍କ ଫ୍ୟୁଚରରେ ବହୁତ ହି କାମରେ ଲାଗିବ। ତ ଏବେ ଦେଖନ୍ତୁ, ଆମର ଯେଉଁ ପାଇପିଂ ସେଇଟା ରେଡ଼ି ହେଇଯାଇଛି। ତ ଏଇଟା ମୁଁ କୁର୍ତ୍ତି ବନାଉଛି, କୁର୍ତ୍ତି ନେକ୍। ତ ଏଇଥିରେ ଦେଖନ୍ତୁ, କୁର୍ତ୍ତି ପାଇଁ ହେଉଛି ଆମର ଯେଉଁ କପଡ଼ା, ମେନ୍ ଫ୍ୟାବ୍ରିକ୍ ଉପରେ ଆମେ ଅସ୍ତ୍ର କପଡ଼ାକୁ ରଖିକି ଆଗ ପିନ୍ କରିଦେବା। କେଉଁଥିପାଇଁ ଏଇଥିରେ ଆଗ ମୁଁ ଅସ୍ତ୍ରରେ ନେକ୍ର କଟିଂ କରିଛି, ତ ମୁଁ ତାର ଅଲଗା ଭିଡ଼ିଓଟା ଦେଇଦେବି ବଟ୍ ନେକ୍ କଟିଂ ଆଣ୍ଡ ଷ୍ଟିଚିଂର। ଏବେ ଏଇଥିରେ ଦେଖନ୍ତୁ, ଆପଣଙ୍କୁ ଷ୍ଟିଚ୍ ମାର୍ଜିନ୍ ବରାବର ରଖିକି ତାକୁ ବୁଲେଇକି ଷ୍ଟିଚ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣ ଯେତେବେଳେ ଷ୍ଟିଚ୍ କରୁଛନ୍ତି, ଯେମିତି ଆମର ଦେଖନ୍ତୁ ସେ ତଳେ ଯେଉଁ ପ୍ରେସର ଫୁଟଟା ଅଛି ତାର ଡିଷ୍ଟାନ୍ସଟା ଯେତିକି ଅଛି ସେତିକିରେ ହିଁ ଯଦି ଆପଣ ବୁଲେଇକି ଷ୍ଟିଚ୍ କରିବେ ତ ଆପଣଙ୍କର ଷ୍ଟିଚ୍ ଲାଇନ୍ଟା ବରାବର ରହିବ। ତ ମୁଁ ତା ପାଇଁ ସେପାରେଟ୍ ଷ୍ଟିଚିଂ କ୍ଲାସ୍ରେ ମୁଁ ଭିଡ଼ିଓ ମଧ୍ୟ ଦେଖେଇଦେବି। ଆଉ ଏବେ ଦେଖନ୍ତୁ, ଏଇଥିରେ ଯେଉଁ ଆମର ମେନ୍ କପଡ଼ାଟା ଥିଲା ଯେଉଁ ତାର ଏକ୍ସଟ୍ରା କପଡ଼ାଟାକୁ ଆମେ କଟିଂ କରିକି କାଢ଼ିଦେବା ନେକ୍ ପଟୁ। ଏଇଟା ଯେଉଁମାନେ ନୂଆ ଶିଖୁଛନ୍ତି ତାଙ୍କ ପାଇଁ ବି ବହୁତ ହି ସହଜ, କେଉଁଥିପାଇଁ ଯେଉଁ ଆପଣଙ୍କର ନେକ୍ଟା ଫିନିସିଂ ନ ବସିବାର ଆଉ କାରଣ ହିଁ ରହିବନି। ବହୁତ ଜଣ କୁହନ୍ତି ଆମେ ଦୁଇଟା ସାରା ବେକ କାଟିଦେଲୁ ତାପରେ ବସେଇଲୁ, କିନ୍ତୁ ସେଇଥିରେ ଫିନିସିଂ ଆସେନି। ଆଉ ଆପଣ ଯଦି ରାଉଣ୍ଡ କିମ୍ବା ସ୍କୋୟାର ଯେମିତି ବି ସେପ୍ କରୁଛନ୍ତି, ଛୋଟ ଛୋଟ କଟ୍ ଲଗାନ୍ତୁ। ଏଇ ଟାଇପ୍ର ଛୋଟ ଛୋଟ ତାକୁ କଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସେପ୍ଟା ପରଫେକ୍ଟ ସେପ୍ ହେଇକି ଆସିବ। ନହେଲେ ଯେଉଁ ଭିତରେ କପଡ଼ାଟା ରହିବ ସେ ଷ୍ଟ୍ରେଚ୍ ହେଲା ବେଳକୁ ଆପଣଙ୍କର ଫିନିସିଂ ଆଉ ମିଳିବନି। ତ ଏଇଥିରେ ଦେଖନ୍ତୁ, ଏବେ ଉପର ପଟେ ତାକୁ ଆମେ କପଡ଼ାଟାକୁ ଭଲ ଭାବରେ ରଖିଦେବା। ତାପରେ ଯେଉଁ ନେକ୍ର ସେପ୍ ଅଛି ତାକୁ ଫିଙ୍ଗର ଟିପ୍ସରେ ଭଲ ଭାବରେ ପ୍ରେସ୍ କରିଦିଅନ୍ତୁ। ଯେହେତୁ ଏଇଟା ମୋର କଟନ୍ କପଡ଼ା, ତ ୟାକୁ ଯଦି ଆମେ ଟିକେ ଫିଙ୍ଗରରେ ଯେମିତି ପ୍ରେସ୍ କରିଦେବା ତ ସେ ଆଇରନ୍ ହେଲା ଟାଇପ୍ର ସେ ବେକଟା ବସିଯିବ। ତଥାପି ତାକୁ ଆଉ ଟିକେ ଆମେ ସିକ୍ୟୋର କରିବା ପାଇଁ ଯେଉଁ ପିନ୍ ଅଛି ତାକୁ ଆମେ ସାଇଡ଼ରୁ ପିନ୍ ଅପ୍ କରିପାରିବା, ଯାହାଦ୍ୱାରା କି ଆପଣ କପଡ଼ାଟାକୁ ଯେତେ ବୁଲେଇକି ଷ୍ଟିଚ୍ କଲେ ମଧ୍ୟ ଯେଉଁ ଷ୍ଟିଚ୍ ଲାଇନ୍ଟା ଆମର ଥିବ, ଯେମିତି ମଡ଼ା ହେଇଛି କପଡ଼ା ଗୁଡ଼ାକ, ସେ ଅସ୍ତ୍ର କପଡ଼ା ଆଉ ବାହାରକୁ ଦେଖାଯିବନି। ତ ଏବେ ୟାକୁ ଭଲ ଭାବରେ ରଖିଲା ପରେ ଆମେ ୟା ସାଇଡ଼ରେ ଟିକେ ପିନ୍ ମାରିଦେବା ଦୁଇ ଚାରିଟା। ଯଦି ଆପଣ କଟିଂ ଆଉ ଷ୍ଟିଚିଂ ଟାଇମ୍ରେ ପିନ୍ର ୟୁଜ୍ କରିବେ ତ ଆପଣଙ୍କୁ ଷ୍ଟିଚିଂ କରିବା ପାଇଁ ଇରିଟେଟ୍ ଲାଗିବନି, ଯେମିତିକି ହଁ କପଡ଼ା ଏପଟେ ଖସି ଯାଉଛି, ଏପଟୁ ଉଠାଇବା ପାଇଁ ପଡ଼ୁଛି, ବିରକ୍ତି ଭାବ ଆଉ ଆସିବନି। ସେଇଥିପାଇଁ ଆପଣମାନେ ନିହାତି ଭାବରେ ପିନ୍ର ୟୁଜ୍ କରନ୍ତୁ। ଆଉ ଟିକେ ପେସେନ୍ସ ନିହାତି ଭାବରେ ରଖିବା ପାଇଁ ପଡ଼ିବ। ଷ୍ଟିଚିଂ କାମଟା ହିଁ ସେଇଆ, କେଉଁଥିପାଇଁ ଟିକେ ଟାଇମ୍ ଦେବା ପାଇଁ ପଡ଼େ, ଯେତେ ପର୍ଯ୍ୟନ୍ତ ସେ ଫିନିସିଂ ନ ହେଇଛି ତାକୁ ଭଲ ଭାବରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ୟା ଦେହରେ ଆମେ ପାଇପିଂ ଯେଉଁ ବସେଇବା, ତ ଆମର ଯେଉଁଟା ନେକ୍ର ପ୍ୟାଟର୍ନ ରହିଛି ତା ସାଇଡ଼୍ରେ ଏବେ ପାଇପିଂଟାକୁ ଦେଖନ୍ତୁ, ମୁଁ ଡାଇରେକ୍ଟ ଉପରୁ ଷ୍ଟିଚ୍ କରୁଛି। ଆଉ ଏଇଟା ଆମର ଯେଉଁମାନେ ନୂଆ ଶିଖୁଛନ୍ତି ସ୍ପେଶାଲି ମୁଁ ତାଙ୍କ ପାଇଁ ବତେଇବା ପାଇଁ ଚାହୁଁଛି ଯେ ସେମାନେ ଧରନ୍ତୁ ଉପରୁ ଷ୍ଟିଚ୍ କରିକି ଯଦି ତାକୁ ପଛପଟକୁ ବୁଲେଇଥାନ୍ତେ, ସେ ବରାବର ତାଙ୍କର ପାଇପିଂର ଯେଉଁ ଡିଷ୍ଟାନ୍ସଟା ହୁଅନ୍ତାନି। ଯଦି ସେମାନେ ମୁଁ ଯେଉଁ ଫର୍ମୁଲା ବତେଇଛି ଏଇ ଟାଇପ୍ର କରିକି ପରେ ପାଇପିଂଟାକୁ ଉପରୁ ସେମାନେ ବସେଇବେ, ତ ପାଇପିଂର ଯେଉଁ ଆମର ଯେତିକି ବି ଚଉଡ଼ାଟା ରହିଛି ସେତିକି ହିଁ ତାଙ୍କୁ ମିଳିବ, ଜମାରୁ ବି କମ୍ ବେଶୀ କେଉଁଠି ବି ଦେଖାଯିବନି। ଆପଣମାନେ ବି ଦେଖୁଥିବେ ଷ୍ଟିଚ୍ ଯେଉଁ ମୁଁ କରୁଛି ବହୁତ ହି ଫିନିସିଂରେ ଏଇଟା ଆମର ହେଉଛି। ଆଉ ଆପଣମାନେ ବି ନିହାତି ଭାବରେ ଏମିତି ହିଁ ଫିନିସିଂରେ କରିପାରିବେ। ଏଇ ଯେଉଁ କୁର୍ତ୍ତୀଟା ମୁଁ ବନେଇଛି, ଏଥିରେ ଯେଉଁ ଡିଜାଇନ୍ ବନେଇଛି ଆଉ ପକେଟ୍ ମଧ୍ୟ ବନେଇଛି, କେଉଁଥିପାଇଁ ଏଇଟା ୱାର୍କିଂ ଲେଡ଼ି ମାନେ ମଧ୍ୟ ୟୁଜ୍ କରିପାରିବେ।
ଆମର ଯେଉଁମାନେ କଲେଜ ଯାଉଛନ୍ତି, ସେମାନେ ମଧ୍ୟ ୟାକୁ ୟୁଜ୍ କରିପାରିବେ। ସିମ୍ପଲରେ ଷ୍ଟାଇଲିଶ ଲାଗିବ। ତ ମୁଁ ୟାର ଯେଉଁ ଡିଜାଇନିଂର ଭିଡ଼ିଓଟା ସେପାରେଟ୍ ଦେବି। କେଉଁଥିପାଇଁ ଏମିତି କଲାବେଳେ ଭିଡ଼ିଓ ଗୁଡ଼ା ବହୁତ ଲମ୍ବା ହେଇଯାଉଛି, ତ ଆପଣମାନଙ୍କୁ ମଧ୍ୟ ଦେଖିବାରେ ଟିକେ ପ୍ରୋବ୍ଲେମ୍ ହେଉଥିବ। ସେଇଥିପାଇଁ ମୁଁ ପାର୍ଟ ୱାଇଜ୍ କରିଦେଉଛି ଏବଂ କଟିଂ ଆଉ ଷ୍ଟିଚିଂଟା ମୁଁ ଗୋଟେ ଭିଡ଼ିଓରେ ହିଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଯେତିକି ଡିଜାଇନିଂ କିମ୍ବା ଛୋଟ ପାର୍ଟ ରହିବ, ମୁଁ ତାକୁ ଅଲଗା କରିକି ଦେଖେଇବି। ଏବେ ଦେଖନ୍ତୁ, ଆମର ପାଇପିଂ ବହୁତ ଫିନିସିଂ ଦେଖାଯାଉଛି। ତାକୁ ବାସ୍ ଏବେ ଆମେ ପଛପଟେ ବୁଲେଇ ଦେବା ଆଉ ପଛପଟୁ ଆମେ ତାକୁ ଷ୍ଟିଚ୍ କରିବା। ଆପଣ ଚାହିଁଲେ ୟାକୁ ପଛପଟୁ ବୁଲେଇକି ହାତରେ ହେମିଂ ମଧ୍ୟ କରିପାରିବେ। ଆଉ ଯଦି ଆପଣ ଡାଇରେକ୍ଟ ମେସିନରେ ବି ଷ୍ଟିଚ୍ କରୁଛନ୍ତି ଏଇ ଟାଇପ୍ର, କିଛି ପ୍ରୋବ୍ଲେମ୍ ନୁହଁ। ଏଇଟା ଆମର ରେଡ଼ିମେଡ଼ ଲୁକ୍ ଦେବ। ତ ଏବେ ଦେଖନ୍ତୁ, ୟାକୁ ଆମେ ଯେଉଁ ପଛପଟେ ଯେମିତି ଆମର ନେକ୍ର ସେପ୍ ଅଛି, ଆପଣ ତାକୁ ସେମିତି ହିଁ ବୁଲେଇକି ଷ୍ଟିଚ୍ କରନ୍ତୁ। ଆଉ ଆପଣଙ୍କ ଯେଉଁ ପାଇପିଂଟା ରହିବ, ତାକୁ ଆପଣ ଠିକ୍ ମେଣ୍ଟେନ୍ କରିକି ସାଇଡ଼ରୁ ଷ୍ଟିଚ୍ଟା ବୁଲେଇବେ, ଯେମିତିକି ଉପର ପଟେ ମଧ୍ୟ ଷ୍ଟିଚ୍ ମାର୍ଜିନଟା ବରାବର ରହିବ। ଆପଣ ଦେଖିପାରୁଥିବେ, ମୋର ଯେଉଁ ପାଇପିଂଟା ଅଛି, ଡୋରିଟା, ଏଇଟା ମୁଁ ଠିକ୍ ଅଧା ଇଞ୍ଚରେ ହିଁ ବନେଇଥିଲି, ଯାହାଦ୍ୱାରା କି ତାର ପରଫେକ୍ଟ ଫିନିସିଂ ରହିଛି। ଏବେ ଏଇଟା ଆମର ପାଇପିଂ ବନିକି ରେଡ଼ି ହେଇଯାଇଛି। ତ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। Thank you.